ହଁ। ଉଠା, ଉଠା, ଉଠା ତାକୁ, ଉଠା, ଟାଣ। ଟାଣ ସେ, କି ବଡ଼ ପାହାଡ଼।
ମୁଣ୍ଡଟା, ମତେ ଡାଉଟ ଲାଗୁଛି ମୁଣ୍ଡଟା। ଏଟା।
ରାମ, ସୀତା ଆଉ ତାଙ୍କର ମା ନା ଛୋଟିଆ ଛୋଟିଆ ହେଇଛନ୍ ଏରା ନା। ସବୁ ଲବ କୁଶ ଲେଖୁଥିଲେ ପରା। ଏଇଟା ସେଥିରେ ଆମେ ବୋଧେ ଦେଖିଥିନୁ ଏଇଟା। ଏଇଟା କଣ? ଏଗା ଇଏ କାକି ତାର ଦୁଆର ଏଇଟା। ଏଇଟା ତାର ଦୁଆର, ଏଇଟା ଯୋଉ ଖଣ୍ଡିଆ ହେଇଛି ନାଇଁ କି? ଏଇଟା ତାର ଦୁଆର।
ଏଠି ରହୁଥିଲେ ଭିତରେ।
ହଁ।
ଆଉ ସେଟା ଭଣ୍ଡାର ଘର। ଭଣ୍ଡାର ଘର ଗୋଟେ ପାଗଳଟେ 22 ରାତି ରହିଲା। କବାଟଟା ଖୋଲିଗଲେ ସେଠି ସୁନା ଗହଣା, ହୀରା ମୋତି ମାଣିକ ସବୁ।
ହଁ।
ସୀତାର ସବୁ।
ଆଉ?
ହଁ।
ଏଇଗା ଦେଖ, ଏଇଗା ଧାନ, ଏଇଗା। ଏଇଗା ସବୁ ଧାନ। ଏଇଗା। Hey dude, back to the channel, Babu Shiva Vlog. So dude, ଆଜି ଆମେ ଆସିଛୁ କେଠି?
ସୀତାବିଞ୍ଜ।
ସୀତାବିଞ୍ଜ ଆସିଛୁ। ତ ସୀତାବିଞ୍ଜରେ ଏଠି ଲବ କୁଶ ଯୋଉ ଲେଖା ଲେଖି କରୁଛନ୍ତି ଏଠି ଆଉ ଏଠି ଆମ ଗାଡ଼ି ଛିଡ଼ା ହେଇଗଲା, ଫ୍ୟାମିଲି ସାଙ୍ଗରେ ଫୁଲ୍ ଆସିଛୁ। ଆଉ ତାପରେ ଏଇନା ଜଷ୍ଟ ପହଞ୍ଚୁ, ଆଉ ହାଲତ ଦେଖୁଛ ପୁରା ଖରାପ ହେଇଯାଇଛି, ଥକା ଫକା ହେଇଯାଇଥିଲୁ ବୁଲି ବୁଲାକି ପୁରା ହାଲତ ଖରାପ ହେଇଛି। क्या हो रही है तेरे को? ଡୁଡ୍, ବହୁତ ହସୁଛ, ମୋର ଫ୍ୟାମିଲି ଲୋକ, ତମକୁ ଲାଜ ଲାଗୁଛି ଭିଡ଼ିଓ ବନେଇକେ।
ଆଉ କଣ କରିବା?
ତ ଏଇଠି ଲେଖା ଲେଖି ଅଛି, ଚାଲ ଲେଖା ଲେଖି ଦେଖ, ପୁରା ଭିଡ଼ିଓରେ ପୁରା ଲାଷ୍ଟ ଯାକେ ବନେଇ ରୁହ, ଦେଖ କେମିତି ଅଛି। ଆଉ ସିଆଡ଼େ ବି ବହୁତ ଜାଗା ବୁଲିନାହିଁ, ତ ଏଇନା ଜଷ୍ଟ ପହଞ୍ଚୁ, ଫାଷ୍ଟ ଲାଷ୍ଟ ଆଡ଼ୁ ମୁଣ୍ଡି ମାରିକିରି ଆଗେ ଆଡ଼େ ଯିମୁ। ତ ଚାଲ ଫାଷ୍ଟ ପଛ ଆଡ଼େ ଦେଖବା କି କି ଅଛି, କି ଲେଖା ଲେଖି। ଏଟା ପଛଆଟା ମୁରୁ। ଏଇଟା ଆଗାଟା। କିଛି ଜାଣିନି। ଆୟ ନାନା ରହିଗଲା, ଆୟ। ରୁହ ବେ। ନାନା ରହିଗଲା, ଦେଖ, ରୁହ ବେ ବୁଇଲାନି। ଆସ, ଆସ। ତ ଏଇନା ଚାଲ ଏଠି ଭିତରକେ ଢୁକବା, କେମିତି ଲେଖା ଲେଖି ଅଛି, ଚାଲ ଦେଖି, ଚାଲ, ଚାଲ। ଏଠି ସବୁ ଲେଖା ଅଛି, ଚାଲ ଦେଖ। ଢୁକ। ଗେଟ୍ ପାଗଲା ହେଇଯିବ। ସେଇଭଳିଆ ପରା। ଏଇ ପଥର ସବୁ ଲେଖୁଥିଲେ। ଏଇଗା ସବୁ ପୁରା ଏଗା ଦେଖ, ଏଗା ଲେଖା ଅଛି ନି କି ଏଗା? ଏଗା ଟିକେ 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 ଏଗା ଅଛି ଦେଖ। ଜଣା ଯାଉଛି ଟିକେ ଟିକେ, ଏଗା ସବୁ ଆହୁରି ଜଣା ଯାଏ ଏଗାରେ। ଆସ ଦେଖ। ରୁକ, ପଥର ଘରେ ଅଛି। ଏଇ ପଥର ସବୁ ଲବ କୁଶ ଲେଖୁଥିଲେ ପରା। ଆମେ ଆସିଥିଲୁ ଗୋଟେ ସବୁ ଜଣା କାଇଁ ଲିଭି ଗଲାନି ନା କିସ? ଏ ପଥର ଖୋଜ ପାଇବ। ସବୁ କିଛି ଘଷି ଘୁଷା ଦେଇଛନ୍, ହଲିଗଲା, ଜଣା ପଡୁନି। ହେଁ? କୁଡ଼ିଆଟା ସେହି ଇଏରେ। ଏଇଟା ଗୋଟେ ଦେଖ ମାମୁଁ, ଆସ। ଏଇଟା ଜଣା ପଡୁଛି, ଦେଖ ଏଇଟା। ଏଇଟା ସବୁ ଲେଖା। କୋଉଠି ରାମ ଲେଖା ହେଇଛି?
ରାମ ଲେଖା ହେଇଛି।
ଛାଡ଼ ଦେଖେ। ଏଠି ରାମ ନା ବାପା କି ଲେଖା ହେଇଛି ମୋଟା?
କି ଲେଖା ହେଇଛି ବହୁତ।
ଏଟା ତ ଜଣା ନି ପଡୁନାହିଁ। ପାପ ନା କି ଲେଖା ହେଇଛି? ବାପା ବୋଧେ ଲେଖା ହେଇଛି। ଏଗା ସେଇ ସେତେବେଳେ ପୁରୁଣା। ସେଇଟା ଆମେ ସେଇ ସେତେବେଳେ ଆସିଥିଲୁ ବେଳେ ପୁରା ଜଣା ପଡୁଥିଲା। ଏଇଗା ସବୁ ପଥର ଲବ କୁଶ ଲେଖୁଥିଲେ ଏଠି ଗୋଟେ। କେତେ ବଡ଼ କୀର୍ତ୍ତି ଅଛି ଏଇନା ଯାଇକି। କୋଗା? କୋଉଟା ରୁକୁଛି? କୋଉଟା?
ଏଟା ଚିହ୍ନି ହେଇକେ ନାଇଁ, ଫୁଲ ମେତେ ହେଇଛି।
ହଁ, ଏଇଟା ଠିକ୍ କହିଲ, ଏଇଟା ସେଥିରେ ଆମେ ବୋଧେ ଦେଖିଥିନୁ ଏଇଟା। ଏଇଟା କଣ?
ତାଙ୍କ ଚିତ୍ର ବି ହେୟା କରିଛନ୍ତି।
ମାନେ ପାଠଟା ଇଏ କରିକି ପଢିଛ ନା ସେ।
ଏଇ ପଥର ଗାନି ସେମାନେ ପାଠ ପଢୁଥିଲେ ପୁରା। ଆହୁରି ସେପଟେ ଥିବ, ଚଲ।
ଏଇଠି ଆଣିକି ସେ ପାଠ ପଢେଇଥିଲା। ପାଠ ପଢେଇକି ତାକେ ଧନୁବିଦ୍ୟା ଶିଖେଇଥିଲା।
ହଁ। ଆଶ୍ରମ ଏଇଟା। ଏଇଗା କହ। ଏଗା ଇଏ କରିଦେଇଛନ୍ ପୁରା, ଏଇ ଯୋଉ ହୋଲି ପକେଇ ଦେଇଛନ୍।
ସେଇଟା ଆଜ୍ଞା।
ହଁ, ଏଇଗା। ଏଇଗା ଦେଖ, ଏଇଗା।
ନାଇଁ, ତାଙ୍କର ପଢି ନାଇଁ ତାଙ୍କର ପାଠ ପଢି
ପାରବ। ପଢି ପାରବନି।
ତାଙ୍କର ଏକା ଉର୍ଦ୍ଦୁ ପାଠ ସବୁ।
ଉର୍ଦ୍ଦୁ।
ଓଡ଼ିଆ ଏମିତି ଲେଖା ହେଇଛି।
ଲେଖା ହେଇଛି, ଦେଖାଯାଉଛି କିନ୍ତୁ।
ଉର୍ଦ୍ଦୁ କା ସେମିତି ଦେଖାଯାଏ ତ।
ଏଗା ତାଙ୍କର ଏଡ଼େ ଗାର ଦିଆ ହେଇଛି ଗୋଟେ ଏମିତି ଏମିତି।
ହଁ, ଏଇଗାରେ ଲେଖୁଥିନି।
ସେଇ ମୁନି ଋଷି ସେତେବେଳେ ପଢେଇଥିଲା ଆଉ।
କି ଲେଖିଲେ, କି ଜିନିଷରେ ଲେଖିଲେ କେଜାଣି।
ଏଇଗା ଦେଖ, ଏଇଗା ସବୁ ଲେଖା ଲେଖି ହେଲା, ଫୁଲ ଭଳିଆ ପୁରା ଡାଇରେକ୍ଟ ମାନେ ଏଡିଟ ଦେଖାଉଛି, ଲେକିନ୍ ଏଗା ଫୁଲ ନାଇଁ, କି ଭାଷାରେ ତାଙ୍କର ଲେଖିଛନ୍ କେଜାଣି। ତ ଏଇନା ଚାଲ ତାଙ୍କର ପୁଥି ଇଏକୁ ଯିବା।
ସେଇଟା ପୁରା ଖାଲି ପ୍ଲେନ୍ ଗୋଟେ ବନାଅ।
ହଁ, ପ୍ଲେନ୍ ବନେଇ ଦେଇଛି। କୋଉଟା? ହଁ, ଯା। ଏତି ବଢ଼ିଆ ମୂର୍ତ୍ତି ଏଟା ଅଛି, ସେ ମାନେ କି କହିବି, ଚାଲ ଦେଖ, ଚାଲ। ଏଇଟା ତାଙ୍କର ପୁଥି ଇଏ ଆଉ କି ଇଏ ଅଛି।
ଉପରୁ ଉଠିନି।
ଏଠି କେମିତି ଉପରୁ ଉଠିବ? ଆଇ ଗଛରେ ମାକଡ଼ ହେଇଛି କି ନାହିଁ?
ଗଛରେ।
ଏଇଟା ହଁ, ଚପଲ ଏଇଟା ଖୋଲୁଛୁ। କିଛି ନାଇଁ, ଆମେ ତ ସେଇଥିରୁ ପିନ୍ଧିକି ପଳେଇ ଆସିଥିଲୁ। ଆମେ ପୁରା ପାଖକୁ ଯାଉଥିଲୁ କି? 1994 ମସିହାଟା ମୋଟା। ଏଇ ହାତୀ ଏଠି ଏଇଠି କିସ ପତ୍ର ଦେଲେ କିସ ହୁଏ ନା କିସ? ଏଇଠି ପତ୍ର ଦେଲେ କି ହୁଏ ନା କିସ? କୁହନ୍ ତ ଯେ କେଜାଣେ, ସେଥିପାଇଁ ପତ୍ର ବି ଦେଇଛନ୍ ପୁରା। ଏଇଟା ପୁଥିଟା ନା, ଏତ୍କି ବଡ଼ ପଥର ଭାଇ। ଯେ ଏଟା ସତରେ ଇଏ କି? ଆଣ, ଆମେ ତ ସେଇଥିର ଭାଇ କି ଡାଳ ଗାନି କି ହେଟା ଏଇ ଯୋଉ ଯାହା ହେଲା ପାଇନୁ ବୋଲେ ଦେଇ ଦେଇଥିନୁ। ନାଇଁ, ଆଉ ଗୋଟେ କି ଏଟା ମୂର୍ତ୍ତି କା? ଏମାନଙ୍କୁ ହେମଡ଼େଇଛି ହାତୀ।
ହଁ।
ଓହୋ। ହଉ, ଚାଲ।
ଡାଳ ଗୋଟେ ଭାଙ୍ଗିକିରି ଆଣିକିରି ଦିଅ ରେ, ଏଟା ଭଲ ନାହିଁ।
କିଏ କହିଲା? ତୁ ତ ଗୋଟେ ଉପର ଯିକେ ଆଇଲୁ। ହଉ, ଥକା ଲାଗିଲାନି, ଥକା ଲାଗିଲାନି ମ। ଚାଲ, ଗାଡ଼ିରେ ବସ, ଚାଲ। ଆର ଗୋଟେ ହେଇଠି ଗୁମ୍ଫାଟା ଗୋଟେ ଅଛି, ସେଠି ଯିବା ଚାଲ। ବାପ, ଏଇଟା ପଥର ନା ଆଉ କି ମ, କି ଯେ ବାବା।
ଠିଟା ଏଟା ନାଇଁ?
ହଁ, ଏଇ ଗଛକେ ତ ଉଠିକି ଦେଇକିନା ସେଇଠି ଉଠି ଯିବା।
ଦୁଆର କାଇଁ?
ଏ ତାର ଦୁଆର, ତାର ଦୁଆର ପାଇବ ଆଉ। ଏଟା କିସ ତାର ଦୁଆର, ଏଇଟା ତାର ଦୁଆର, ଏଇଟା ଯୋଉ ଖଣ୍ଡିଆ ହେଇଛି ନାଇଁ କି, ଏଇଟା ତାର ଦୁଆର।
ଏଠି ରହୁଥିଲେ ଭିତରେ।
ହଁ, ଏଗା ଖୋଲି ପାରବ ନାଇଁ। ସେତେବେଳେ ଇଏ ହେଇକି ରହିଯାଇଛି ଆଉ, ଏଇଟା ତାର ଦ୍ୱାର।
ଏମିତି ନା?
ହୁଁ, ଠିକ।
ଗଲେ ହେଉଥିବ।
ବାସ୍। ଏକା ତାଙ୍କର ଗୋଟେ ଆଗରେ କେମିତି ଇଏ କରିଥିଲେ ଦେଖୁଛ ନି?
ଏଇଗାଟା ନି ଠିଆ।
ହଁ, ଠିକ। ଏଇଟା ତାଙ୍କର ଗୋଟେ କଣ କି ତାଙ୍କର ଇଏ ଥିଲା ବୋଧେ।
ହଁ।
କି ପଚାରିବ? ପତ୍ର ଦେଲେ ହାତୀ ଛୁଆ ଖାଇବ?
ଆଉ ଲକ୍ଷ୍ମୀ ଠାକୁରାଣୀ ଖାଇବନି?
ଓହୋ।
ଏଇ ପଥର ଅଛି, ସେ କି କରନ୍ତି?
କୋଉଗୁଡ଼ା?
ଏଇ ପଥର?
ଭିତରେ।
ଭିତରେ କଣ ଛୁଆ ଦେଇଥିବ।
ସେଇ ଭିତରେ ପଟ ଯୋଉଟା ଅଛି।
ଜଗୁଆଳିରେ ଦେଇଥିବ।
ତାର କିଛି ଇଏରେ ସେଟା ଦେଇଛି ଆଉ।
ହଁ, ଏଇ ଛୁଆଟା, ତାର ଛୁଆଟା ଥିଲା। ଛୁଆଟା ଥିଲା ଯେ ଗଭର୍ଣ୍ଣମେଣ୍ଟ ନେଇଗଲା।
ଛୁଆଟା?
ହଁ, ହାତୀ ଛୁଆଟା। ସେଇଠୁ ଆଉ ହାତୀ ମାନେ ମାନୁନାହାନ୍ତି, ଧାନ ଖାଇ ଯାଉଛନ୍ତି।
ଓହୋ, ହାତୀ ଛୁଆଟା ଏଇଠି ଥିଲା?
ଠାକୁରାଣୀ ପାଖରେ ଥିଲା ନା, ସେଇ ପଥରଟା ଯୋଉ ଅଛି ସୀତା ମା ପାଖରେ।
ଗଭର୍ଣ୍ଣମେଣ୍ଟ ନେଇଗଲା।
ହଁ।
ମାନେ ପୁରା ଏଇ ସତ ହାତୀ ଛୁଆଟା?
ସତ ନାଇଁ ନା?
ସତଟା ପରା।
ଆଉ ସରକାର ଗଭର୍ଣ୍ଣମେଣ୍ଟ ନେଇଗଲା। ତାପରେ ଗାଁ ଲୋକ ଉପଯୋଗ କରିଲେ ନାହିଁ, ସେ ଲୋକ ନେଲେ, ନେଇକି ଥୋଇଛନ୍ତି, ମରିଯାଇଛନ୍ତି ନା ଆଉ ଅଛନ୍ତି ନା?
ଓହୋ।
ସତେ।
ଯେଉଁ ଲୋକ ନେଇ ରଖିଲେ ସେମାନେ ମରିଗଲେ?
ମରିଗଲେ ନାଇଁ ନା, ବାହାର କରିକି ନେଇଗଲେ ଆଉ।
ଓହୋ, ବୋହିକି ତାକୁ ଯେଉଁ ଯେଉଁ ଲୋକ ନେଇଗଲେ ସେମାନେ ମରିଲେ।
ଆଉ ମରିଯିବେ ନା?
ନାଇଁ ନା, ଏଠୁ ତାର ଜାଗାରୁ ନେଇଯିବେ।
ଏଇନା ତମର ଛୁଆଟା ହଜିବ।
ଛୁଆଟା ହୋଇ।
ତମେ ଖୋଜିବନି ମା ବୋଲି?
ନାଇଁ ପାଇଲେ ତ ମୋର କି ବଞ୍ଚ, ଛୁଆ ଛୁଆ ବୋଲି କାନ୍ଦି।
ଛୁଆ ଛୁଆ, ହଁ, ଆଉ ସେ ସେମିତି ପରା। ସେଇଠୁ ତ ହାତୀ ନା ସବୁ ବିଲ ମାନଙ୍କରେ ଢୁକୁଛନ୍ତି ନା, ଆଗରୁ ଚାଲିଗଲେ କାନ୍ଦେ। ଏଠି ଜୁଲମ କରନ୍ତି ନାହିଁ, ଖାଲି ସତ କଥା।
ତ ସେଇଠୁ ଏଠି ହାତୀ ମୂର୍ତ୍ତି ବନେଇଦେଲେ।
ଆଉ ତାଙ୍କ ଘର କରୁଛନ୍ତି ଗଭର୍ଣ୍ଣମେଣ୍ଟ।
ଓହୋ, ଏଇଟା ମୂର୍ତ୍ତିଟା ଆଗରୁ ଇଏ ହେଇଥିଲା ତାହେଲେ।
ଏଟା ଗୋଟେ ମୂର୍ତ୍ତି ଫାର୍ତ୍ତି କରିକି ବସେଇ
ବସେଇ ଦେଇଛନ୍ତି ଆଉ।
ଓହୋ।
ଏଟା କି ପୂଜା ପାଉଛି ନା ପଣା ନା ଧୂପ?
କିଛି ନାହିଁ, ହାତୀ ଛୁଆର ଭଲ ବୁଲି ବୁଲି ଖାଉଥିଲା ଥିଲା।
ଖାଉଥିଲା, ତାର ବୁଲେଇ ଖାଇବେ ନା, ତମକୁ ଜଣେ ବାନ୍ଧିଦବ, ତମେ ଭୋକରେ ରହିବ ନା?
ହଁ।
ଚାଲ ଚାଲ ଚାଲ।
ଯୋଉ କାଟୁଥିଲେ ତାଙ୍କର ମହିମାରୁ କାଇଁ କାଟିଲେ ନା?
ନାକ?
ହଁ, ଏଟା ତାଙ୍କର ନାକ କାନ ସୁପର୍ଣ୍ଣରେଖା ଏଇଟା।
ଏଇଟା ସୁପର୍ଣ୍ଣରେଖା?
ଆଉ ସୁପର୍ଣ୍ଣରେଖା।
ଓହୋ।
ଆଉ ସେଥିରେ କାଟି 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 ଖଳିଆ କରିଦେଇକି ଚାଲିଲେ ଆଉ।
ଓହୋ।
ସେଇଠି ନାକ ଖଣ୍ଡିଆ କରିଥିଲେ।
ଆଉ ସେଠି ଲେଖା ଲୁଖି କରିଥିଲେ ତାଙ୍କର।
ହୁଁ ହୁଁ
ଆଉ ସେଟା ରାବଣ ଛାୟା, ସେଟା ବାଲ୍ମୀକି ଋଷି, ସେଟା ତା ଭଣ୍ଡାର ଘର।
ସେଇ ବାଲ୍ମୀକି ଋଷି ଲବ କୁଶ ରଖିଥିଲେ ପରା।
ହଁ, ସେଠି ଯୋଉ ଗୁମ୍ଫାଟା ଗୋଟେ ଅଛି।
ସେଟା ରାବଣ ଛାୟା ଯୋଉ ସେଟା ତାଙ୍କର ଆଗରୁ ଯୋଜନା କରିଥିଲେ ଆଉ।
ଓହୋ।
ଆଉ ସେଟା ଭଣ୍ଡାର ଘର। ଭଣ୍ଡାର ଘର ଗୋଟେ ପାଗଳଟେ 22 ରାତି ରହିଲା, କବାଟଟା ଖୋଲିଗଲେ ସେଠି ସୁନା ଗହଣା ହୀରା ମୋତି ମାଣିକ ସବୁ।
ସୀତାର ସବୁ।
ଆଉ ଧାନ ମଡ଼େଇକି ଆସିଲେ ଆମର ଘରକୁ, ଆସିଲେ ବେଳେ ମାଠିଆଟେ, ପିତ୍ତଳ ହଣ୍ଡାଟେ ଆଉ ବାଲ୍ଟିରେ ଦେଇଛନ୍ତି ସୁନାର।
ହଁ।
ତମକୁ ସିନା ସିର୍ଜନା ହେଇଛି ବୋଲି ତମକୁ ଦେଖାଉଛି।
ହଁ।
ଆଉ ତାପରେ ଆଉ ପାଞ୍ଚ ଜଣଙ୍କୁ ଯାଇକି ଡାକି ଆଣିଲା ବେଳେ ଦେବ କି ସମସ୍ତଙ୍କୁ?
ହଇ।
ଯିଏ ସେବା ସୁସ୍ଥ କରିବ ତାକୁ ସିନା ଦେବ।
ଦେଖାଦେଲା, ହଁ।
କିଏ ଆଉ ଗାଁ ପାନ ଯାଉ।
ଚାଲ, ସେଠିକି ଚାଲ। ଆସ ଆସ। ହଁ, ଯିବା ତ। ସେଠୁ ଗୋଟେ ଏଇ ଇଏଟାରେ ଦେଖ, ଏଇ ଯେଉଁ ଗୁମ୍ଫା ଗୁମ୍ଫିଆ ଦିଶୁଛି, ମାନେ ପାହାଡ଼ ପର୍ବତ ଯେଉଁ ବଡ଼ ବଡ଼ ପଥର ଦିଶୁଛି। ତ ଏଇଠି ବାଲ୍ମୀକି ମାନେ ଗୁମ୍ଫାଟା, ବାଲ୍ମୀକି ଏଇଠି ରହୁଥିଲେ। ଆଉ ଯିବା ନା ଆମେ ବୁଲିଗଲା। ତ ଆଉ ଆମର ଦେଖ ସବୁ ଗନେନି ନାନା, ମାମି, ଆଉ ତାପରେ ମା, ବାପା, ଆଉ ତାପରେ ଇଆଡ଼େ ମାମୁଁ ଆଉ ଦାଦା ଭିତରେ ଅଛନ୍ ଗାଡ଼ି ଭିତରେ। ଦାଦାକେ ଦେଖ, ନାଇଁ ନାଇଁ, ବାହାର ନାଇଁ ତ। ଦେଖ ହିରୋ, ହିରୋ ବୋଲତି ହିରୋ କୁଆଡ଼େ। ଚାଲ ଚାଲ, ଆମେ ଯାଉଛୁ, ଚାଲ। ତ ଯିବା ସେଠିକି। ସେଇଟା ପରା ରାସ୍ତାଟା ସବୁ ଆଉ ଢଢ ଭିତରେ ଢୁକିଗଲେ କହିଲେ ହବ। ଇଟା ନାଇଁ, ସେଇଠି ଥିଲା ଗୋଟେ। ଦେଖ, ଏଟା କି ମୁନି ଋଷି ଭାଇ ସେଇଟା। ଏ ହଁ, ଏଇଠି ବାସ୍, ଏଇଠି ତପସ୍ୟା କରୁଥିଲା ଆଜ୍ଞା, ଲେଖା ହେଇଛି ନାକି? ହଁ, ଏଇଠି ବସିକି ଇଏ କରୁଥିଲା ପରା। ସେଇଠି ତ ବସିକି ନା ଇଏ କରୁଥିଲେ। ହଁ, ଥିଲେ। ହଁ, ଜପ କରୁଥିଲା ଏଇଠି। ଏଇଠି ଜପ କରୁଥିଲା।
ଖାଲି ପ୍ଲେନଟା ଅଛି।
ପ୍ଲେନଟା, ପୁରା ପ୍ଲେନଟା।
ଏଇଠି ଜପ କରୁଥିଲା।
ହଁ, ତାପରେ ଏଇଟା ଦେଇ ଦେଇଛନ୍।
ହାୟ ହାୟ, ଏଠି କି?
ନାଇଁ।
ଆହୁରି ଅଛି ଇଆଡ଼େ।
ଇଟା ଦେଇଛନ୍ କି ପାଇଁ? ଏଟା ମୁନି ଋଷି ଏଠି ରହୁଥିଲା କେନ୍ଟା ଗୋଟେ।
ନାଇଁ, ସିଏ ନି ବନେଇଛି ବୋଧେ। ଦେଖ, ସେତେବେଳର ମାଟି ଇଟା ବି ଆଉ ଇଏ ମାଟି ବି। କିଏ ଜାଣତେ ହେଇଥିବ। ଚାଲ ତେବେ। ଚାଲ ଚାଲ, ସିଧା ଚାଲ। କିଏ ହେଲା ନୁଇ ନାଇଁ କି?
ହଁ, ହୋଇছে।
ଗୁମ୍ଫା ମାନେ ଫାଟିଯିଆ ଗୁମ୍ଫା।
ଗୁମ୍ଫା। ସେଇ ଉପରେ କିସ ରହୁଥିଲା?
ସେଇଠି ବି ସିଏ ରହିକିରି ଇଏ କରୁଥିଲା ଆଉ।
ସେଇ ଜାଗାଟା ନା।
ମହୁ ପୁରା। ବହୁତ ଜୋର ଥକା ଲାଗୁଛି, ଆଜି ଶୋଇ ହବନି। ଉଠା ଉଠା ଉଠା, ତାକୁ ଉଠା, ଟାଣ ଟାଣ, ସେ ବୋଲତେ ତ। କୋଉଟା କୋଉଟା?
ସେଇଟା ଗୋଟେ କିଛି ଗୋଟେ ଥିଲା।
କୋଉଟା?
ସେଇଟା।
ନା, ହାତୀ ନା।
ଏଇଟା?
ସେଇଟା ଯୋଉ ଏମିତି କରାହେଇଛି।
କୋଉଟା? ହୁଁ।
ଏ ବାଟେ ମୁଣ୍ଡଟା ଏମିତି ହେଇକରି ହେଇଛି, ନାକ ମୁହଁ ସବୁ ବନିଛି।
ଉଲା ଉଲା ଉଲା, ଦୌଡ଼େ।
ତାର ମୁହଁ ଭଳିଆ ଦେଖାଯାଉଛି।
ଏଇଟା ତ।
ଏଟା ହାତୀ ନି ରାମ୍ପିଥିବ।
ନାଇଁ, ଏଟା ମୁଣ୍ଡଟା ମତେ ଡାଉଟ୍ ଲାଗୁଛି, ମୁଣ୍ଡଟା ଏଟା ବାଡ଼େଇଛି ଗଛଟାକୁ ହେଲା।
ଏତ୍କି ବଡ଼ ପାହାଡ଼। ବାସ୍ ବାସ୍, ଠିକ କହିଲ, ଏଟା।
ବସିକି ମୁଣ୍ଡଟା ରଖିଛି। ଏଟା ତାର ଶୁଣ୍ଢଟା। ଇଏ ତାର ଆଖି, ସେ ତାର ଆଖି। ହେଲା।
ହଁ।
ଏଇଟା ଢଳି ପଡିଛି।
କାନ ଇଆଡ଼େ ଗୁଡ଼ ସିଆଡ଼େ ଅଛି, ଆଉ ଏଇଟା ଗୋଟେ ଗୁଡ଼ ଏଇଟା।
ଗୁଡ ଗାଇଗା ନାଇଁ ନା?
ହଁ, ଠିକ।
ହେଲା।
ଠିକ କୁଟି ହେଇଛି ବୋଲଛ ତ ଆଜକେ।
ତାର ଆକାର, ହଁ, ତାର ଆକାର ଭିତରେ ମୁଁ ଜାଣିପାରୁଛି ସେତିକି ଶୁଣ୍ଢଟା ଛିଣ୍ଡି ଯାଇଛି।
ସେ ଆସନୁ ଯିବା ନା ଯିବା।
ଏଟା ରିସର୍ଚ୍ଚ କରକେ ପଡ଼ିଆ, ସାଇଣ୍ଟିଷ୍ଟ ଡାକକେ ପଡ଼ିଆ। ଡୋଡ ଋଷି ଗୁମ୍ଫାରୁ ନା ବାହାରି ଗନୁ, ଏଇନା ଯାଉଛୁ କେଣ୍ଡି ଆମ ସେଇଆଡ଼େ ଆଉ ଗୋଟେ କୀର୍ତ୍ତି ଅଛି, ତ ସିଆଡ଼େ ଏଇନା ଯାଉଛୁ।
ମାନେ ଏଠି ସବୁ
ତ ଚାଲ ସେଠିକି ନା। ଡୁଡ ଦେଖ ଟିକେ, ଆମର ଫ୍ୟାମିଲି ଚୁମ୍ ମାରେ ବସି ପଡ଼ୁଛନ୍, ଚୁମ୍ ମାରେ ଏକଦମ ଥକି ଗନି। ଏଠି ଦେଖିଲ ସେଇ ଇଏଗା, ବାସ୍ ବାସ୍, ହଁ, ସେଇଗା ସେଇଗା। ଇଆଡ଼େ ଉଠବୁ କେମିତି ନନି? ଏଗା ଦେଖ ଡୁଡ, ଏ ପଙ୍ଗାଟା ତ ଦେଖାଯାଏ କି ଏଗା ଦେଖ ପୁରୁଣା କୀର୍ତ୍ତି। କି ହଉଛି ତୁମର? ର ଉଫ୍। ଏଇଗା ସବୁ ଦେଖ, ଏଇଗା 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 ସବୁ ଲେଖା ହେଇଛି ଆଉ ଉପରେ ଏଗୁଡ଼ା ସବୁ କୀର୍ତ୍ତି ଗା। କେମିତି
ଘାଇ ରକମ କରାହେଇଛି ଏଠି ନାଇଁ?
ଏଇଗା ଏଇଗା କିସ କାମ? ଏଇଗା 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 ଗେଟି ଗୁଟାକ ଅଛି।
ଏଇଟା ପରେ ଦିଆହେଇଛି।
ଓ, ଏଇଗା କୀର୍ତ୍ତିକା ପରା।
ଇଏ ବୁଝମେ ବୋଲି କରି ଇଏ କରିଛନ୍, ଦେଇଛନ୍। ବୁଝି ପାରମେ ବୋଲି ଦେଇଛନ୍ ସେମିତି।
ଆଚ୍ଛା, ଏଗା କିସ ହାତୀ ହୁତା ନାଇଁ? ଏ କି କି ବନେଇଛନ୍ ସବୁ ଏଗା? ଏଟା ଧାନ ଇଏ ଚାଷୀଟା ଏଟା ବନେଇଛି ଦେଖ। ଚାଷୀଟା ଏଟା।
ଚାଷୀ ସେ ବାଟେ ତା ପାରେ ଗୋଟେ କିଟା।
ଭାଇ।
ତାପରେ ଏଇଟା ତାଙ୍କର କୀର୍ତ୍ତନ।
ସବୁ ଲୋକ ଅଛନ୍ତି।
ହନୁମାନ ନା ଏଇଟା? ହନୁମାନ। ଏଟା ହଳ।
ଜଣା ପଡ଼କେନି ହଳ, ଏଟା ହନୁ।
କେଟା ଏଇଟା ହନୁ?
ହନୁ।
ହଁ, ତ ଏଇଟା କୁଡ଼ା ହେଇଛି କିସ ଚାରି ସାଇଡ୍ ପୁରା ଏମିତି ହେଇକିରି ରାଉଣ୍ଡ ହେଇକିରି କୁଡ଼ା ହେଇଛି ନାଇଁ ଏଇଟା?
ଚାରି ସାଇଡ୍। ଏଇ ଟିକେ ତାକୁ ପୁରା ସେ ମୁଣ୍ଡି ତାର ଅଛି।
ଏଇଟା ସେଇ ମାନେ ସେଇ ଇଏ ଭିତରେ ବନେଇବା ବୋଲି ଇଏ କରିଥିବେ ବୋଧେ, ଆକୁରେଟ୍ ଗୋଟେ ଇଏ ନେଇଥିବେ। ହଁ, ଏଗାର ପୁରା ଧାନ ଫାନ ବାହାରେ ପୁରା ଏଇଟା କାଚିଲେ। କାଟ କାଚ।
ଜୋର କି କାଚ ଦେ ପାତା ଦେ।
ହେଟ୍ ପଳେଇଦେଲା। ଆଣ ନା, ହଁ, ସେଇଟା ଏଇଟା ବାହାରିବ, ଏଇଟା ଏଇଟା।
ଏଇଟା ଏଇଟା।
ହୁଁ, ଏଟା ଏଥରର ନା ଆଗ ତ ନାଇଁ, ଏଟା ସେଇଟା।
ଧାନ କଣା।
ଏଗା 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 ଦେଖ ଧାନ ଗା।
ଧାନ ଦେଖି।
ରୁହ, ଭଲ କରି କାଚ, ଜୋର କରି। ଏଗା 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 ଦେଖ, ଏଗା ଧାନ ଗା, ଏଗା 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 ସବୁ ଧାନ। ଧାନ ଗା ପୁରା ଗା। ଏଟା ଏଠି ମାର ତ ପାରେ।
ଭାଗୁଛି ବି ନାଇଁ ତାର ଇଟା ଦେ।
କି ଏକା କେତକି ଷ୍ଟ୍ରଙ୍ଗ ଏଇଗା।
ପୁରା ଚାଉଳ ଧାନ ଗା।
ଏଗା ଏଗା, ହଁ, ଏଗା ଚାଉଳ।
କେତେ ଦିନର ଗା ଆଉ ଗା ଆଉ।
ହୁଁ, ଏଗା ସବୁ କଣା କଣା ଧାନ ଗା। ଏଗା ଦେଖୁଛ ନାଇଁ ଏଗା?
ଏଟା ନେଇଯିବା।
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 ନେଇଯା, ଗୋଟେ କାଚ ଏମିତି କରି ପୁରା ତାକୁ ବଢ଼ିଆ କରି ରଖିବେ।
ଏଠି ଇଟାଟା କାଚିଲେ ଧାନ ବାହାରୁଛି।
ହଁ।
କହିଦେ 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 କହିଦେ, ହଁ ହଁ, କହିଦେ।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ବାବୁ ୟୁଟ୍ୟୁବ ବନଉଛି।
ନେଇକରି ଗାଡ଼ିରେ ରଖ। ସବୁ ବନ୍ଦ ହେଇଗଲା। ଭାଇ ସାହେବ, କି ପଥର ଦେଖ, କେତେ ଉଞ୍ଚା ଭାଇ ସାହେବ ରେ। ରୁକ ରୁକ, ଦେଖ। ଏ ଦେଖ ପାହାଡ଼, ଏ ମାନେ ପଥର କେତକି ବଡ଼ ପାହାଡ଼। ରୁକ ରୁକ, ପଛାଇ ମାନେ ପଥରଟା ଏଇଟା ଯୋଉ କି ଭଣ୍ଡାର କୁହନ୍ତି କି ମାନେ ସୀତାଙ୍କର ଗୋଟେ କ'ଣ ଭଣ୍ଡାରଟା। ଦେଖ ଭାଇ ସାହେବ, କି ପଥର ଏତିକି ଉଞ୍ଚା ଭାଇ। ସେଇ ଉପରେ ଦେଖୁଛ ନା, ସେଠି ଗୋଟେ ଋଷି ରହୁଥିଲା ଭାଇ। ଋଷି ସେଠି କେମିତି ଉହ୍ଲେ ଉଠେ କାହାରିକୁ ପତା ନାହିଁ। ଉହ୍ଲିକି ଗାଧେଇ ପାଧେଇ ସବୁ ଆସେ, ମାନେ ସବୁ ଇଏ କରେ। ଆଉ ଏଇଟା ହେଉଛି, ଏଇଟା ତାର ଦ୍ୱାର ଦେଖୁଛନ୍ତି, ଏଇଟା ଫାଳ ହେଇଛି ଯୋଉ ପାହାଡ଼ଟା, ମାନେ ପଥରଟା, ସେଇଟା ତାର ମାନେ ଦ୍ୱାର ଥିଲା, ଦ୍ୱାର ଥିଲା। ତାର ବାଦରେ ଏଗା ସବୁ କେମିତି କେମିତି ଭାଇ ସୀତା ମାନେ ରାମ ସୀତାଙ୍କର ବହୁତ ଅଜବ ବାଲା କାହାଣୀ, ବୁଝିପାରୁଛ ନା? ଯାହାକୁ ବିଶ୍ୱାସ ନାହିଁ ଦେଖିବ ଭାଇ, ରାମାୟଣ ଫାମାୟଣ ଇଏ କରବ ଜାଣିବ। ଏଗା ଦେଖ, ଏଇଟା ହେଉଛି ତାର କବାଟ। ଏଟାକୁ କେହି ଖୋଲି ପାରିବେ କେହି ବି ନାହିଁ। ଦେଖ।
ନା, ଏଇଠି ଖୋଲିଦେବା। ହଁ, ଏଇଠି ଖୋଲିଦେଲେ ବି ହବ ନା ଗାଡ଼ିରେ ଖୋଲିଦେବା? ହଁ, ଦିଅ, ଏଇଠି ଖୋଲିଦେବା ନା। ହଉ, ଚାଲ। ଲକ୍ କରାହେଇଛି, ଚାଲ। ଡୁଡ ଦେଖ, ଫାଇନାଲି ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର। ମନ୍ଦିର ଭାଇ କେମିତି ଦେଖ, ପୁରା ଖତରନାକ ବାଲା ଅଛି ଆଉ ପୁରା ଖଞ୍ଚା ବାଲା। ଦେଖ, ଏ ମନ୍ଦିର ପାହାଡ଼ ମାନେ ପଥର ମାନେ କମି ନାହିଁ। ଚାଲ ଯାଇ ଦେଖବା କିସ କିସ ଅଛି। ମାମୁଁ ଡୁଡ, ଚାଲ ଏଇନା ମନ୍ଦିର ଉପରକୁ ଯିବା। ଏଠି ଦେଖ, ଏଟା କିସ ପୋଷ୍ଟର? ଦୁଇ ଚକିଆ ଯାନ ଓ ପାର୍କିଂ ପାଇଁ। ଚାଲ, ସିଢ଼ି ଉଠା। ଏଇଠି ଦେଖ, ରାମ ସୀତା ଆଉ ତାଙ୍କର ମା ନା ଛୋଟିଆ ଛୋଟିଆ ହେଇଛନ୍ ଏରା ନା। ଏଇଟା କାଇଁ ଆମ କିସ ଅଛି ଏଠି ମାନେ?
ଏ ସାଇଡ୍ ଏ ସାଇଡ୍, ମଝିରେ ତାର ମା।
ଏ ସାଇଡ୍ ଏ ସାଇଡ୍, ମଝିରେ ତାର ମା। ହଁ, ଠିକ।
କାଇଁ ପଚାରିଲୁନି?
ନା, ସବୁ ପୂଜା ହୁଏଗା। ଚାଲ। ଏଠି ଲବ କୁଶ ମାନେ ସେଇଠି ସେଇ କୁଠି ଘରେ ଲବ କୁଶ। ସବୁଠି ମାନେ ପଥର ପଥର ଭାଇ ସାହେବ। ହେଁ।
ରାମ, ଲକ୍ଷ୍ମଣ,
ସୀତା କେନ୍ଟା ନା ଉଲ୍ଟା ଉଲ୍ଟା।
ଏଟା ରାମ।
ଏଇଟା ସୀତା।
ସୀତା, ଏଟା
ଲକ୍ଷ୍ମଣ।
ଆଉ ଏଟା ହନୁମାନ।
ବାସ୍, ଏଟା ହନୁମାନ ବୋଲୁ। ସୀତାବିଞ୍ଜି ହେଉଛି ବହୁତ ମସ୍ତ ଜାଗା ଅଛି, ପୁରା ପୁରୁଣା କୀର୍ତ୍ତି ଫୀର୍ତ୍ତିରେ ପୁରା ଭର୍ତ୍ତି ଅଛି। ମାନେ ରାମ, ସୀତା, ଲକ୍ଷ୍ମଣ, ଲବ କୁଶ ଭାଇ ପୁରା ଭର୍ତ୍ତି ଅଛି। ଆମେ ଟିକେ କହିଦେ କେମିତି କେମିତି ଅଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ନା?
ହଁ।
ଆଉ ଏଠି ଗୋଟେ ସେଇ ପାଇଁ ଦେଖ, ତୁମେ ବି ଆସ। ଆମେ ମାମୁଙ୍କ ସବୁ ପୁରା ଫ୍ୟାମିଲି ସାଙ୍ଗରେ ବୁଲିକି ଆସିଥିଲୁ। ବହୁତ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି ନା ପୁରା? ତମାମ ପୁରା ମସ୍ତ ଲାଗୁଛି, ପୁରା ଧୁମ୍ ମଚେଇ ଲାଗୁଛି।
ବଢ଼ିଆ ଲାଗୁଛି, ହଁ। ତମେ ବି ସମସ୍ତେ ଆସ।
ବାସ୍, ତମେ ବି ଥରେ ଆସିକି ବୁଲିକିନା ଯାଅ।
ଦେଖି ଚାହିଁକି ଯାଅ।
ବାସ୍, ଦେଖି ଦୁଖାକିରି ଯାଅ କେମିତି ଅଛି ପୁରା କୀର୍ତ୍ତି ଦେଖ।
ଲବ କୁଶ ମାନେ ସମସ୍ତେ ଏଠି ଜନ୍ମ ହେଇଥିଲେ।
ବାସ୍।
ଏଠି ବାସଭବନ କରିକି ରହୁଥିଲେ।
ଏସବୁ ଯେତେ ପଥର ହଉଛି ତାଙ୍କର ପୁଥି ବୁଝିପାରୁଛ ନା? ପୁଥି କୁହନ୍ତ ଯାହା, ଆମେ ବି ଜାଣିନେ ପୁଥି ବୋଲେ।
ତାଙ୍କର ଘର।
ହଁ, ତାଙ୍କର ଘର। ତ ଏଠି ବହୁତ ଖତରନାକ କଥା। ଥରେ ଆସ ଡୁଡ, ଥରେ ତ ଆସିକିନା ବୁଲିକିନା ଯାଉ, ଦେଖ କେମିତି ଲାଗିବା, ପୁରା ମସ୍ତ ଲାଗିବା, ପୁରା ଫିଲିଂ ପୁରା ମସ୍ତ ଲାଗିବ। ହଁ, ଆକାଶ ବୁଲା ଏ ବାଟେ କିଟା ଆସିବ?
ସେପଟେ କିଛି ନାହିଁ।
କିଛି ନାହିଁ। ବହୁତ ବୁଲାବୁଲି ହେଇଗଲା ଆଉ ପୁରା ଥକି ଥୁକା ବି ଗଲୁନି। ଦେଖୁଛ ନା, ହାଲତ ପୁରା ବିଗିଡ଼ି ଗଲାଣି, ପୁରା ଖୁମ୍ପା ହେଇଯାଇଛି। ତ ଏଇନା
ସେଇ ବାଟେ ବସ, କାଣେ ଯାଉଛ?
ନା, ତ ତାର ବାଦରେ ଏଇନା ଘରକେ ପଳେଇବା। ଘରକେ ଯିବା ନା?
ଦେଖିବା।
ଦେଖବା ଦେଖବା, ଘରକେ ଯିବା ନା କାହିଁ?
ଦେଖିବା, ସେ ଲବ କୁଶ ନା ଦେଖିଲା ପର୍ଯ୍ୟନ୍ତ ଯିବୁ ନାହିଁ ଆମେ, ପାଗଳ ହେଇଯିବୁ, ହଁ।
ପାଗଲା ସାଇଡ୍ ଦିମାଗ ପାଗଳ ବୋଲେ।
ଆମେ ଯାହାହେଲେ ବି ଲବ କୁଶକୁ ଦେଖିକି ଯିବୁ ନା ଆଉ।
ହଁ, ଯାହାହେଲେ ବି ଆସିଛୁ ଗୋଟେ ଦେଖିକିରି ଯିବା ନା ଆଉ।
ଯାହାହେଲେ ବି ଜାଗା ଗୋଟେ ଆସିଛୁ ମାନେ ଦେଖିକି ଯିବା ସମସ୍ତେ।
ତ ଦେଖବା, ଯଦି ଦେଖମୁ ତ ଦେଖମୁ, ଆଉ ନାଇଁ ତ ଘରକୁ ପଳେଇମୁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।